ବାପାଲୋ, ପୁଅ ମୋର ପସନ୍ଦ ନୁହଁ। ବାପାଲୋ, ପୁଅ ମୋର ମନକୁ ଯାଉନି।
ଆପଣଙ୍କର କଥା ଶୁଣିକି ଟିକେ ବହୁତ ଖୁସି ଲାଗିଲା।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଝିଅମାନେ ସବୁ ଠିଆ ହେଇକି ଏଠି ଖାଲି ଗପ ସପ ଚାଲିଛି, ଖାଲି ପରନିନ୍ଦା ପରଚର୍ଚ୍ଚା।
ହ୍ୟାଲୋ ସୁଲୁଲୁ।
Twinkle, twinkle, little star. Twinkle, twinkle, little star.
ଆମ ନଦୀ ଧାର ଘର, କିନ୍ତୁ ଏଇଟା ବହୁତ ବେଷ୍ଟ ଏକ୍ସପିରିଏନ୍ସ।
ସମ୍ବଲପୁରୀର ଫେମସ୍ ଡାଇଲଗଟା ହେଲା, ମାର ଘିଚି କରି ଚାରିଟା ଚୁମା, ଫିଲ୍ମ ଆଇଲ ଭାଇରେ ଉମା।
ଏମିତି ଦିନ ଆସିଲା ବେଳକୁ ଡରୁଥିଲେ ଆଉ ଗଲା ବେଳକୁ ଡର ଲାଗୁଛି। ଆସିଲା ବେଳକୁ ଏଥିପାଇଁ ଡର ଲାଗୁଥିଲା ଯେ କେମିତି କରିବା, ଆଉ ଗଲା ବେଳକୁ ଡର ଲାଗୁଛି ଯେ କେମିତି ଭୁଲିବା।
ଆଜି ତ ହେଉଛି ଏଠାକାର ଶେଷ ରାତି।
हमें तुमसे प्यार कितना ये हम नहीं जानते।
ତ ପ୍ରିୟ ବନ୍ଧୁଗଣ, ଆଜି ହେଉଛି ଆମର ଥାର୍ଡ଼ ଡେ, ଆଉ ଥାର୍ଡ଼ ଡେରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବହୁତ ଖତରନାକ ହେବ, କାରଣ ଆଜି ବହୁତ ସାରା ଏନ୍ଜୟମେଣ୍ଟ ଅଛି, ଯେହେତୁ ଆମର ଲାଷ୍ଟ ଡେରେ ଇମୋସନ୍ ସହିତ ବହୁତ ସାରା ଆପଣମାନଙ୍କୁ ଜିନିଷ ଦେଖାଇବାର ଅଛି। ଆଉ ଏବେ ସମସ୍ତେ ସଫେଇ କାର୍ଯ୍ୟରେ, ଆମର ପ୍ରଥମ ମୁଁ ଫାଷ୍ଟ ଥାଏ କିଛି ସଫେଇ କାର୍ଯ୍ୟ। ସଫେଇ କାର୍ଯ୍ୟରେ ଆମେ ମାନେ ଯିବା, କାରଣ ସମସ୍ତେ ପଳେଇଛନ୍ତି ଆଉ ଏବେ ଅଛନ୍ତି ଭାଇ। ତ let's go, ଆଗକୁ ଯିବା।
ଦେଖିପାରୁଥିବେ ଗାଇସ୍, ଇଏ ହେଉଛନ୍ତି ଆମର ଝାଡ଼ୁ ପାଇଁ। ଯଦି ଆପଣ ହାୟାର କରିବାକୁ ଚାହୁଁଥିବେ ତ ତାଙ୍କୁ କଣ୍ଟାକ୍ଟ କରିବେ।
ଯଦି ଆଉ ସକାଳୁ ସକାଳୁ ପାଉଡର ମାଖିବା ପାଇଁ ଚାହୁଁଥିବେ,
ସେଇ ପାଇଁ କଣ୍ଟାକ୍ଟ କରନ୍ତୁ।
ଆଉ ତାଙ୍କ ସୁନ୍ଦର
ତାଙ୍କର ଏଇଟା ଟିମ୍, ଇଏ ହେଲେ ଟିମ୍ ଲିଡର।
ତାଙ୍କର ସୁନ୍ଦର ସୁନ୍ଦର ଝାଡୁ ମରା ଦେଖି ରାଷ୍ଟ୍ରୀୟ ପୁରସ୍କାର ମିଳିବାର ଅଛି।
ଭାଇସ୍ ପ୍ରେସିଡେଣ୍ଟ।
ନମିନେସନ ହେଇଯାଇଛ, ଖାଲି ଯିବାର ଅଛି। ଟ୍ରେନ୍ ଲାଇନଟା ପଳଉଛ, ହି ପଳଉଛ। ଆଉ ଏଠି ଦେଖିପାରୁଥିବେ ସବୁ ଅପସରୀ ଗୁଡ଼ା କାମ କରୁଛନ୍ତି, ଯେମିତି ଲାଗୁଛି ଏଇଟା ସ୍ୱର୍ଗ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଯାହା ହଉ।
ସାଇଡ ପାଣି ଯୁଆଡେ ଗଲେ ବି ମୋର ତେଣୁକରି ବହୁତ ଭଲ ଲାଗୁଛି।
ସ୍ୱଚ୍ଛ ଭାରତ ଅଭିଯାନରେ ପୁରା ନାରୀ ଶକ୍ତି ଏଇଠୁ ଜଣା ପଡୁଛି। ନାରୀ ଶକ୍ତିର ସୁଭଦ୍ରା ଯୋଜନା କାମ ଦେଇଛି। ଆଉ ଭାଇ, ହାଲୋ କହିଦିଅ ଆଜି। ହଁ ଭାଇ, ତ ଏଇଭଳିଆ ଆଜି ଡେ।
ଜୀବନଟା ଧୂଆଁ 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 ଲାଗେ ରେ।
ପୁରା ଧୂଆଁ ହେଇଗଲା ନା?
ସେ ଯୋଉ କାମ କହିଛି ପୁରାପୁରି ଧୂଆଁ।
ଦେଖ, ସଫେଇ କାର୍ଯ୍ୟ ଚାଲିଛି ଏପଟେ। ଏଟା ଆମ gang, eco gang. Guys, all are best.
ମୋ ସରିଗଲା ପରେ ତମେ ଭିଡ଼ିଓଟା କରୁଛ।
ଆରେ ନା, ତମର ସରିଛି କାହିଁକି? ତମେ ତ ଏଇ ତ ଆରମ୍ଭ କଲ। ଆଜି ଦିନଟା ସାରା ଲିଡିଂ ନେବାର ଅଛି।
ମାନେ ଝାଡୁ ଲିଡିଂ ଟା ସରିଲା।
ଆରେ ସେଗୁଡା ଲୋକ ଜାଣିଛନ୍ତି। A good leader will be one step first than other. English ତ ଯାହା ଆସେ ବୁଝିବ ଆଉ।
ଏବେ ଗଛ କଟା ଚାଲିଛି, ଗଛ କଟା ସହିତ ସବୁ ସଫାସଫି ଚାଲିଛି, ସଫାସୁତୁରା ହଉଛି। ବନ୍ୟା ବି ହେଇଗଲାଣି। ସବୁ ସଫାସୁତୁରା ହେଲା ପରେ ଏଇଠି ରାତି ଟିକେ ଫଙ୍କସନ୍ ଫଙ୍କସନ୍ ଟାଇପ୍ ହବ, ଟିକେ ଏଠି ନାଚ ଗୀତ ହବ ହେଲା। ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଭାଇମାନେ ଅଛନ୍ତି ଯେଉଁମାନେ ସଫାସୁତୁରା କରୁଛନ୍ତି। ଏଇ ସବୁ ସାର୍, ସେ ସାର୍ ମୋ ଟୋପି ପିନ୍ଧିଛନ୍ତି, ଦେଖିପାରୁଥିବେ। ଆଉ ଏମିତି ସବୁ କିଛି ରହିଛି, ବଢ଼ିଆ ରହିଛି ଭିଉ ସବୁ। ଏ ଦେଖନ୍ତୁ, ଆମର କିଛି ପିଲାମାନେ ଆସିଛନ୍ତି ଯେଉଁମାନେ ଏଠି ଗୌତମ ଗମ୍ଭୀର କହୁଛନ୍ତି ମତେ। ଆଉ ହିରେ ବାଙ୍ଗା।
ଏ ବାଙ୍ଗା କ୍ୟା କରତି ଗୌତମ ଗମ୍ଭୀର?
ୟୁଟ୍ୟୁବରେ ଛାଡ଼ବା ଭାଇ, ୟୁଟ୍ୟୁବରେ ବି ଛାଡ଼ା ହବ, ଇନଷ୍ଟାରେ ବି ଛାଡ଼ା ହବ ବ୍ରଦର। ଏଟା ଭାଇ ଦେଖନ୍ତୁ, ଏଠି ଚାଲିକି ଯିବ। ଭାଇ, ଟିକେ ଚାଲିକି ଦେଖେଇଲ ଯଦି ଚାଲିପାରିବ ତ। ଏ ଭାଇ, ତୁମେ ଚାଲିକି ଦେଖେଇଲ, ଚାଲିପାରିବନି? ଓହୋ ନା। ତ ଭାଇମାନେ ଦେଖିପାରୁଥିବେ ଏଇଠି ଭଲିବଲ ନେଟ୍ ବି ବନ୍ଧା ହେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ଭଲିବଲ ନେଟ୍ଟା, ସକାଳୁ ଭଲିବଲ ଖେଳା ହେଇଥିଲା। ଏଠି ଆମର ଦିଟା ଭାଇ ସେଠି କାମ ଦିଆହେଇଛି, କାମ ଛାଡ଼ି ଆସିକି ଏଠି ମୋବାଇଲ ଚଲାଉଛନ୍ତି ହେଲା। ଏଇ ଦିଟା ଭାଇକୁ ଦେଖିପାରୁଥିବେ ଆପଣମାନେ, ଏଇ ଦିଟା ପିଲା କାମ ଦିଆହେଇଛି, ଏମାନେ ଆସିକି ଏଠି ବସି ମୋବାଇଲ ଚଲାଉଛନ୍ତି, ମୋବାଇଲରେ ମାଣ୍ଡୁ ସବୁ କରୁଛନ୍ତି। ଭାଇ, ମୋବାଇଲ ଦେଖ ଭାଇ, ସାଙ୍ଗେ ସାଙ୍ଗେ କ୍ୟାମେରା ବାହାରେଇ ଦେଲେ ହେଲା, ଏଇଠି ଜଣା ପଡ଼ିଯାଉଛି। ଆଉ ସବୁ ଏମିତି କିଛି ରହୁଛି, ଆଉ ସବୁ ଜାଗା ରହୁଛି ଏଇଠି। ଏଇନା ସବୁ ଅବଷ୍ଟାଇକଲ ହବ ସମସ୍ତିଙ୍କର। ଏଠି ଝୁଲାଝୁଲି କରିବେ, ରୋପ ବାନ୍ଧା ହେଇଛି, ଦେଖିପାରୁଥିବେ ଆପଣମାନେ। ହେଲା, ଏଇଟା ଭାଇର ଏଠି ମର୍ଣ୍ଣିଂ ଡ୍ୟୁଟି ଦେଖନ୍ତୁ। ସବୁ ଭାଇମାନେ ଅଛନ୍ତି ଏଠି। ଆମର ଭାଇ ତ ଏକ ନମ୍ବର ଭାଇ ଅଛନ୍ତି।
ଏକ ନମ୍ବର, ମିଛ କହିଦା, ମିଛ କଥା କହିଦା। ଇଏ ଆକ୍ଚୁଆଲି ଏକ ନମ୍ବର ଅଛନ୍ତି। ହେଇ ଆଇଲା ଯାତ୍ରା ପାର୍ଟିର ଭାସ୍କର ନ୍ୟୁଜ୍। କହିଲ ଟିକେ ଭାଇ, ଭାଇ କହିଲ ଟିକେ। ଭାଇ, ଭାଇ, ପ୍ଲିଜ, ପ୍ଲିଜ, ସେ ଡାଇଲଗ ଟିକେ କହିଦେ, ପ୍ଲିଜ।
କଣ ଡାଇଲଗଟା କହିବା ଭାଇ?
ଏକ ବାର, ପ୍ଲିଜ।
ବାପା ଲୋ, ପୁଅ ମୋର ପସନ୍ଦ ନୁହଁ। ବାପା ଲୋ, ପୁଅ ମୋର ମନକୁ ଯାଉନି। ବାପା ଲୋ, ତମ ପସନ୍ଦ କ'ଣ ଏତେ ଖରାପ, ମୁଁ ଜାଣିନଥିଲି। ବାପା ଲୋ, ଆଜି ଚଉଠି ସବୁ ସରିଯିବ, ତୁମେ କୋଉଠି? ତ ଭାଇମାନେ, ସାଙ୍ଗମାନେ ଦେଖିପାରୁଥିବେ, ଭାସ୍କର ନ୍ୟୁଜ୍ ଯେପରି କୁହେ, ଏଇପରି ହିଁ କିଛି କହିଥାଏ। ମୁଁ ଜଷ୍ଟ ଟିକେ ଟ୍ରାଏ କରୁଥିଲି ଆଉ।
ଆରେ ଟ୍ରାଏ ନାହିଁ, ପୁରା ପରଫେକ୍ଟ କଥା, ମିମିକ୍ରି ପୁରା ପରଫେକ୍ଟ କହିଦେଲେ। ଚାଲ ଟିକେ ଆମେ ଟିକେ କାମ କରିଦେବା, କାମ କରିଦେବା, କାମ କରିଦେବା, କ୍ୟାମେରା ଅଫ୍।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ଯେପରି ଝିଅମାନଙ୍କୁ ବି କାମ ଦିଆଯାଇଥିଲା। ଝିଅମାନେ ସବୁ ଠିଆ ହେଇକି ଏଠି ଖାଲି ଗପ ସପ ଚାଲିଛି, ଖାଲି ପରନିନ୍ଦା ପରଚର୍ଚ୍ଚା, ଖାଲି ପରନିନ୍ଦା ପରଚର୍ଚ୍ଚା। ଏଠି ଗୋଟେ ଗ୍ରୁପ, ସେଠି ଗୋଟେ ଗ୍ରୁପ, ଖାଲି ଗ୍ରୁପରେ ଖାଲି ପରନିନ୍ଦା ପରଚର୍ଚ୍ଚା ଚାଲିଛି। କାମ ଦାମ କରିବାର ନାହିଁ, କାମ ଦାମ କରିବାର ନାହିଁ, ଖାଲି ପରନିନ୍ଦା ପରଚର୍ଚ୍ଚା ଚାଲିଥାଏ। ଏଇ ଝିଅଟାକୁ ଚିହ୍ନିଥାନ୍ତୁ, ଏଇ ଝିଅଟାକୁ ଚିହ୍ନିଥାନ୍ତୁ। ଏଇଠି କରଞ୍ଜିଆର ଗୋଟେ ଭଲ ବ୍ଲଗର ହେଲା, ଏଇଠି ବ୍ଲଗିଂ କରେ ଏଇ ପିଲା ଝିଅଟା ବି, ବାକି କିଛି ଆସେନି ହେଲା। ଏଇ ଦେଖ ଭାଇ, ଏବେ ଅବଷ୍ଟାକଲ କରିକି ଆପଣଙ୍କୁ ଦେଖାଉଛନ୍ତି, କିଛି ଏଇରକମ କରାହବ।
ଏମିତି ଆପଣ ଚଢ଼ିବେ।
ଏଇରକମ କିଛି ଚଢ଼ା ହବ।
ନିଜକୁ ଷ୍ଟ୍ରେନ୍ଥ କରିବା ପାଇଁ।
ସେମିତି ନାଇଁ ରେ, ଇଏ ପୁଷଅପ୍ ମାର।
କିଛି ଏଇପରି ରହିବ, କିଛି ଏଇପରି ପୁଷଅପ୍।
ଏହା ହେଲା ବଡି ଟିକେ ଫ୍ଲେକ୍ସିବଲ ହେବ, ଯାହାଫଳରେ କି ଆପଣ ଟିକେ ନାଚା ନୁଚି ଯଦି କରିପାରିବେ ତବେ
ଭଲସେ ହବ।
ହଁ, ମୋଟୁ ଭଳିଆ ଫାଇଟ୍ କରିପାରିବେ ତ।
ତୋର କଞ୍ଚା ହଳଦୀ ଦେହଟା ଗୋରିଲ। ଏଇ ଆମର ଗୋଟେ ଭାଇ ଆସିଗଲା, ଯିଏକି ଆମର ବହୁତ ବଢିଆ ସାଇରି କୁହେ। ଭାଇ, ଗୋଟେ ସାଇରି ହେଇଯାଉ ଭାଇ, ଭାଇଙ୍କ ଅପଲୋଡ କରିବା, ଭାଇଙ୍କ ଚ୍ୟାନେଲରେ ଗୋଟେ ଅପଲୋଡ କରିବା। ଗୋଟେ ବହୁତ ବଢିଆ ସେ ଗୋଟେ ସାଇରି ହେଇଯାଉ, ତୁମ ଫେଭରେଟ ସାଇରି।
गुलाब को फूल कहते हैं।
ବାह ବାହ ବାହ ବାହ।
ଆରେ ରୁହ, ଭୁଲିଗନି, ଏମିତି କହିଲାକୁ ଭୁଲିଗନି।
ତ ଭାଇମାନେ ଦେଖିପାରୁଥିବେ, ଏଇ ଭାଇଟି ଆମର ବହୁତ ବଢିଆ ସାଇରି କୁହନ୍ତୁ।
ତାକୁ ନେବା ଗୋଟେ ଭଲ।
ଭାଇ ବହୁତ ବଢିଆ ସାଇରି କୁହନ୍ତି। ଏ ଭାଇ ଏବେ ଗୋଟେ ସାଇରି ଆମକୁ
ପରେ କହିବା, ସ୍କୁବା ଡାଇଭିଂ ରେ କହିବା।
ଏବେ ହିଁ କରନ୍ତୁ ଭାଇ।
ସେ ସାର୍ ଦେଖେଇଲେ ତାଙ୍କର ପାଣି ଭିତରେ ଗୀତ ବଜାଉଛନ୍ତି, ଆମେ ପାଣି ଭିତରେ ସାଇରି କହିବା। ଆମର ବି ଲିମକା ବୁକ୍ ରେ ଆମର ନାଁଟା ବି ଆସିବ।
ଲିମକା?
ଲିମକା ବୁକ୍।
ଆଚ୍ଛା।
ଇଏ ଡାଟା ବୁକ୍ ରେ, ରେଡ୍ ଡାଟା ବୁକ୍।
ମାନେ ଭାଇକୁ ରେଡ୍ ଡାଟା ବୁକ୍ ବି ଜଣା ନାହିଁ।
ଚିତ୍ରଗୁପ୍ତର ବୁକ୍ ରେ ଆସିବ, ଜୟପୁରକୁ ଯିବି।
ଭାଇ, ତୁମେ ଚିତ୍ରଗୁପ୍ତର ବି ଆପଣ ଦେଖିଛନ୍ତି ବୁକ୍?
ବୁକ୍, ହଁ ଆଜ୍ଞା, ସେଟା ସମସ୍ତେ ନାଁ ଲେଖା ହେଇଥାଏ।
ସେଠି ଭାଇ କାହାର କାହାର ନାମ ଲେଖା ହେଇଛି ଭାଇ?
ଭାଇ, ତୁମର ଅଛି, ଆମର ଅଛି, ସମସ୍ତଙ୍କର ଅଛି। ଆୟୁଷ ସବୁ ଯିବେ ଉପରକୁ। ଟାଇମ ଲାଇନ।
ଭାଇ, ଭାଇ, ଏତିକି ଏତିକି ଥାଉ, ଆମେ ଟିକେ ମନ ଲୋକ ସବୁବେଳେ ନା କାମ କରୁଛେ ଭାଇ, କାମ ତ କରୁଛେ ନା?
କାମ କରୁଛୁ ଭାଇ।
କାମ କରୁଛେ, ମଝିରେ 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 ଏଭଳିଆ ଟିକେ ଚାଲିଛି ଆଉ। ତ ଚାଲ, ଏବେ ଆଉ କାମ ଦେଖେଇବାନି, ସିଧା ଅଲଗା କିଛି ପ୍ରୋଗ୍ରାମ ଦେଖେଇବା।
ସିଧା ଦେଖା ହବ, ସିଧା ଦେଖା ହବ ଆପଣମାନଙ୍କ ସହ ସ୍କୁବା ଡାଇଭିଂ ରେ।
ମାନେ ୱାଟର ସ୍ପୋର୍ଟସରେ scuba diving, snorkelling, kayaking, paddle boat ଏବଂ ସୁଇମିଂର ପ୍ରଶିକ୍ଷଣ ନେଇଛନ୍ତି। 3 ନାଇଟ୍ 4 ଡେଜ୍ର ଏଇ କ୍ୟାମ୍ପରେ ଯେଉଁ ପିଲାମାନେ ଅଣ୍ଡର ୱାଟର ଏନ୍ଜୟ କଲେ ଏବଂ ପାଣି ଭିତରେ ଯେଉଁ ଆକ୍ଟିଭିଟି କଲେ, ଆମେ ତାର ସିଧାସଳଖ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଅଣ୍ଡର ୱାଟର ଭିଡ଼ିଓ ପାଇଁ ପିଲାମାନଙ୍କର ଇଣ୍ଟରେଷ୍ଟ ଆମେ ବହୁତ ବେଶୀ ଦେଖିଥିଲୁ। ତେଣୁ ଅଧିକାଂଶ ପିଲାମାନେ ଅଣ୍ଡର ୱାଟର ଭିଡ଼ିଓ ଏବଂ ଫଟୋ ପାଇଁ ଇଣ୍ଟରେଷ୍ଟେଡ୍। ପାଣି ଭିତରେ ଯେହେତୁ ମହାନଦୀର ପାଣି ବହୁତ ସ୍ୱଚ୍ଛ ପାଣି, this is a very clean and safe place. ଆଉ ଯେହେତୁ ପାଣି ବହୁତ ସଫା ଏବଂ ପଲ୍ୟୁସନ୍ ଫ୍ରି ପ୍ଲସ୍ ଏନଭାୟରମେଣ୍ଟ ବହୁତ ଭଲ ଅଛି, ତେଣୁ ଆମେ ବର୍ତ୍ତମାନ ଫାର୍ଷ୍ଟ ବ୍ୟାଚ୍ରେ 2026ରେ 1500 ପିଲାଙ୍କୁ ଆମେ under water adventure water sports activity କରେଇ ସାରିଛୁ। ହୋପ୍ ଆମର ଏ କ୍ୟାମ୍ପ ପ୍ରତିବର୍ଷ ଏମିତି କଣ୍ଟିନ୍ୟୁ କରିବ ଏବଂ ନେକ୍ସଟ ଇୟର ୟାଠୁ ଅଧିକା ପିଲା ଆମ ପାଖକୁ ଆସିବେ। Hope all the best you all guys. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଟିରେ ନିଶ୍ୱାସ ନେବ। ଚାଲ, ଅଣ୍ଡର ୱାଟର ପୁରା ସୁଇମିଂ କରିବ, ପୁରା ପାଣି ଭିତରେ ହେଲା। ଚାଲ, ଗୁଡ୍।
ଭାଇ।
ମୁଁ ଅଛି ଗୋ। କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ।
କେମିତି ଏକ୍ସପିରିଏନ୍ସ କେମିତି?
ବହୁତ ବଢ଼ିଆ। ଆମେ
ଆଖରୁ ଖୋଲ, ଆଖରୁ ଖୋଲିକି କୁହ। ତା ଉପରୁ ଦିଅ, ବାସ୍।
ଆକ୍ଚୁଆଲି ଆମେ ଛୋଟବେଳେ ଯେଉଁ ପହଁରା ଶିଖିଛେ, ତାର ଏଇଟା ମାନେ ଆଉ ତଳକୁ ଯିବାର ଗୋଟେ ଏକ୍ସପିରିଏନ୍ସ ବହୁତ ଭଲ। କି ପାଇଁ ଆମେ ଯେତେବେଳେ ମାନେ ତଳକୁ ଯାଉ, ଆମ ନିଶ୍ୱାସ ହୁଏନି। ଏଇଟା କିନ୍ତୁ ବହୁତ ସାରା ଭଲ ନିଶ୍ୱାସ ନେଇ ହେବ। ଆଉ ଭାଇ ତ ଅଛନ୍ତି। ଏଇଟା ମାନେ ବହୁତ ତଳକୁ ଯାଇ ହେବ, ମାନେ କ'ଣ କହିବି, ପଥର ତଳକୁ ବି ପଳେଇ ହେବ। ଆମ ନଦୀ ଧାର ଘର, କିନ୍ତୁ ଏଇଟା ବହୁତ ବେଷ୍ଟ ଏକ୍ସପିରିଏନ୍ସ। ଯଦି ଏଇଟା ଶିଖିଯିବ ନା, ନଦୀ ଧାର ପୁରା ଅଲଗା ଲାଗିବ।
ସାର୍, ଆପଣ ଟିକେ କିଛି କହିବେ?
ଆଉ ଭାଇ ବହୁତ ବଢ଼ିଆ ଆମକୁ ହେଲ୍ପ କରୁଛନ୍ତି ଆଉ।
Thank you.
Thank you.
ଆମ ସଭିଙ୍କ ମୋଟୋ ହେଉ, ଆମ ସଭିଙ୍କ ମୋଟୋ ହେଉ, ଆମ ସଭିଙ୍କ ମୋଟୋ ହେଉ। Twinkle twinkle little star, twinkle twinkle little star, twinkle twinkle little star।
ये देखो, ये देखो, ऊपर देखो, नीचे देखो। भारत माता की जय, भारत माता की जय, भारत माता की जय।
SSS long live!
ତ ବନ୍ଧୁଗଣ, ବର୍ତ୍ତମାନ ଆସିଯାଇଛି ସନ୍ଧ୍ୟା ସମୟ। ଆଉ ସନ୍ଧ୍ୟା ସମୟରେ ଆମର ଲାଷ୍ଟ ଦିନ। ଲାଷ୍ଟ ଦିନରେ ବହୁତ ସାରା ମଜାମସ୍ତି ହୁଏ। କିନ୍ତୁ ତା ପୂର୍ବରୁ ଏଠି ଗୋଟେ ଆମ ଯେହେତୁ ମହାନଦୀ ଉପଦ୍ୱୀପରେ ଅଛେ କିମ୍ବା ଗୋଟେ ଆଇସଲ୍ୟାଣ୍ଡ ଭଳିଆ ଅଛେ, ସେଇଭଳିଆ ଜାଗାରେ ଆମେମାନେ ପ୍ରଥମେ ଏଠି ଅର୍ପଣ କଲେ, ପୂଜା ପାଠ କଲେ। ଆଉ ସେ ହେଉଛି ମହାନଦୀକୁ। ମହାନଦୀରେ ସମସ୍ତେ ଶାନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ପୂଜା ପାଠ ଆରମ୍ଭ କଲେ। ଆଉ ଯେହେତୁ ଆମେ ମାନେ 3 ଦିନ ହେଇଗଲାଣି ଏଇଠି ଏଇ ପାଣି ଭିତରେ ଗଙ୍ଗା ମାଙ୍କର ପାଖରେ ଆମେ ଭରସା କରିକି ସବୁ ବିତେଇଲେ।
ଶାନ୍ତି ଶାନ୍ତି ଶାନ୍ତି। ହାତ ଘଷିବା, ଆଖିରେ ଲଗେଇବା ଏମିତି। ହଁ, ଯିଏ ଯେତେ ଥର, ଦୁଇ ତିନି ଥର। ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୋ କଥା ରଖିଥିବାରୁ।
ହେଇଗଲା ନା
ହୁସିଆରି।
ଉପରକୁ ଉଠେଇ ଚାଲ, ଉପରକୁ ନେଇଯା ମା, ଉପରକୁ ନେଇଯା। ଛାଡ଼ିଦିଅ, ରାସ୍ତା ଛାଡ଼ିଦିଅ ପିଲେ। ଉପରକୁ ନେଇଯିବା, ଉପରକୁ ନେଇଯିବା, ଉପରକୁ ନେଇଯିବା।
ଏଠି ଦି ଭାଇ ଅଛନ୍ତି ଆମର। କି କହିବ ଏ ବିଷୟରେ?
ଭାଇ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ କଲୁ ଆମେ, ବହୁତ ଖୁସି ଲାଗିଲା ଭାଇ।
ଭାଇ, କ'ଣ କହିବେ ଆପଣ?
ବହୁତ ଭଲ ଲାଗିଲା। ଆମେ ଆସିବା ଦିନଠାରୁ ଏବେ ପର୍ଯ୍ୟନ୍ତ ଖାଲି ପାଣିରେ ଯେତିକି ବି ଆକ୍ଟିଭିଟି କଲୁ, ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆଉ ଆଜି ଆହୁରି ଖୁସି ଲାଗିଲା କି ଯେଉଁ ପାଣିରେ ଆମେ ଏତିକି ସାରା ଆକ୍ଟିଭିଟି କରିସାରିଲୁ, ଆଜି ଆମେ ସେଇ ପାଣିରେ ଯାଇକି ଆଳତି ପ୍ରଦାନ କଲୁ ତାଙ୍କୁ। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏବେ ଆଜି ତ ହେଉଛି ଏଠାକାର ଶେଷ ରାତି, କାଲି ଆମେ ଏଠାରୁ ବିଦା ହେଇଯିବୁ। ତ ଏବେ ଆଉ ଯେତିକି ସମୟ ବି ବଞ୍ଚିଛି, ଆମେ ତାକୁ ଆନନ୍ଦର ସହ କଟେଇ ଦେବା ପାଇଁ ଚାହିଁବୁ। ଧନ୍ୟବାଦ।
ତ ସବୁବେଳେ କୁହନ୍ତି ଯେ ଆସିବା ଆଉ ଯିବା ସବୁବେଳେ କଷ୍ଟଦାୟକ ହୋଇଥାଏ। ହଁ, ଆକ୍ଚୁଆଲି ପ୍ରକୃତରେ ଆସିବା ଯିବା ତ ସବୁବେଳେ କଷ୍ଟକର, କିନ୍ତୁ ଆସିବା ଯିବା, କିନ୍ତୁ ତା ଭିତରେ ଅନେକ ସାରା ସ୍ମୃତି ସାଉଁଟି ରଖିବା, ଅନୁଭୂତି ସାଇତି ରଖିବା, ଏହା ହିଁ ଜୀବନ।
जमीन पे आसमान को उतार दे, जमीन पे आसमान को उतार दे।
ବି ଆମର ଶେଷ ପର୍ଯ୍ୟନ୍ତ ରହିଥିଲେ, ସେଥିମଧ୍ୟରୁ ସମସ୍ତଙ୍କର ପ୍ରିୟ ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆଉ ସେ ମୋ ପାଖରେ ଅଛନ୍ତି। ତାଙ୍କୁ ଆକ୍ଚୁଆଲି ପଚାରି ବୁଝିବା ଯେ ଏକ୍ସପିରିଏନ୍ସ ଏଇ ଜଳ କ୍ରୀଡ଼ା ବିଷୟରେ, 3 ଦିନ ଯେତେ ଦିନ ବି ରହିଲେ, କେମିତି ଥିଲା ଏକ୍ସପିରିଏନ୍ସ?
ଧନ୍ୟବାଦ ମୋତେ କହିବା ପାଇଁ କିଛି ସୁଯୋଗ ଦେଇଥିବାରୁ। ଆଜି ହେଉଛି ଆମର NSS କ୍ୟାମ୍ପର ତୃତୀୟ ଦିନ। ଆଜି ଆମେ ସମସ୍ତେ ଏକାଠି ଅଛୁ, କ୍ୟାମ୍ପ ଫେୟାର ଚାଲିଛି, ଆମେ ସମସ୍ତେ ନାଚୁଛୁ, ଆମେ ମୟୂରଭଞ୍ଜକୁ ଏଠି ରିପ୍ରେଜେଣ୍ଟ କରୁଛୁ। ଆମେ ଯେଉଁ ଜଳକ୍ରୀଡ଼ା ସରକାର ଯେଉଁ ଗୋଟେ ନୂଆ ନିୟମ କରିଛନ୍ତି, ଆମେ ସେଠି ସହଯୋଗ କରିଛୁ ଏବଂ ଏଇ NSSକୁ ଯେଉଁମାନେ ବି ମାନେ ସହଯୋଗ କରୁନାହାନ୍ତି, ବହୁତ ସ୍ୱେଚ୍ଛାସେବୀ ନିଜ ଇଚ୍ଛାରେ ମଧ୍ୟ ଏଥିରେ ଯୋଗ ଦେବେ ଏବଂ ଆମେ କ୍ୟାମ୍ପରେ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଅଛୁ। ଧନ୍ୟବାଦ ଭାଇ।
Thank you, thank you.
ଦେଖିପାରୁଥିବେ, NSS ଆମକୁ ଚାହା ଆଉ ଗୋଟେ ବିସ୍କୁଟ ଦେଇଛି, କ୍ରିମ୍ ବିସ୍କୁଟ, ଯାହାକି ଚାହାଟା ମୁଁ ଏବେ ଖାଇସାରିଛି, ବିସ୍କୁଟ, ସରି, ଚାହାଟା ପିଇ ସାରିଛି, ସରି, ସେଇଂ ମିଷ୍ଟେକ୍, ଚାହାଟା ପିଇ ସାରିଛି ଆଉ ବିସ୍କୁଟଟା ଖାଇସାରିଛି। ଏକା ଚୁପା, this is called
ବର୍ତ୍ତମାନ।
ଭାଇ, କ'ଣ କହିବେ?
ବହୁତ ବଢ଼ିଆ ଅଛି କ୍ୟାମ୍ପଟା।
କ୍ୟାମ୍ପଟା ଭଲ ଲାଗୁଛି ତ?
ବହୁତ ବଢ଼ିଆ।
ହାତ ଧରି ଚାଲ।
ବଢ଼ିଆ ନାଚ।
ମୟୂରଭଞ୍ଜିଆ ଛୁଆ। ବାରିପଦା ଆମର ସବୁଠୁ ଜଣାଶୁଣା। ତ ଆମେ ସେଇ ପାଖାପାଖି କଲେଜରୁ ଆସିଛୁ। ମୁଁ ତ କହିବି ମୋ ଆନ୍ତରିକତାରୁ, ଯେତେବେଳେ ଆମେ ଆସେ, ସେଇ ସାର୍ କହିଲା ଭଳିଆ ଆସିବା ଆଉ ଯିବା ଭିତରେ ଫରକ ବହୁତ। ଆମେ ମଣିଷ ବି ଯେମିତି ଜନ୍ମ ହେଇଛେ, ଆସିଛେ, ଯିବା, କିନ୍ତୁ ତା ଭିତରେ ମଝିରେ ଯୋଉ ଜିନିଷଟା ରହିଯାଏ, ସେଇଟା ହିଁ ଆମକୁ ବାରମ୍ବାର ମନେ ପକେଇଥାଏ। ତ ସେଇଭଳିଆ ଆଜି ଏମିତି ଦିନ ଆସିଲା ବେଳକୁ ଡରୁଥିଲେ ଆଉ ଗଲା ବେଳକୁ ଡର ଲାଗୁଛି। ଆସିଲା ବେଳକୁ ଏଥିପାଇଁ ଡର ଲାଗୁଥିଲା ଯେ କେମିତି କରିବା, ଆଉ ଗଲା ବେଳକୁ ଡର ଲାଗୁଛି ଯେ କେମିତି ଭୁଲିବା। ତ ଚାଲ, କିନ୍ତୁ ବାସ୍ ଆଜିର ଏଇ ଦୁଃଖ ଭରା ସମୟରେ ଏତିକି ମୋର କହିବାର କହି।
ନାଁଟା, କଲେଜଟା କହିଦେ।
ମୁଁ ଆସିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀକାନ୍ତ କଲେଜ, ଯାହାକୁ ସର୍ଟକଟ୍ରେ LK college କୁହାଯାଏ, ବାଙ୍ଗିରିପୋଷିରୁ। ଧନ୍ୟବାଦ। ଗୋଟେ ମିନିଟ୍, ମୁଁ ଏତେ କହୁ କହୁ ମୋ ନାଁ ଭୁଲି ଯାଉଛି। ତ ମୋ ନାଁ ବିକାଶ ନାୟକ।
ନାଇଁ।
ବିକାଶ ଯେହେତୁ କହିଲେ।
ଲାଗୁଛି କି ନାଇଁ ବିକାଶ ଭିତରେ ମାନେ ବିକାଶ ମାନେ ବିକଶିତ ହେଲା ଭଳିଆ ଗୁଣ ଗୁଡ଼ା ଅଛି?
ଆକାଶର ରାଇଜରେ, ଆକାଶର ରାଇଜରେ ଚନ୍ଦ୍ର। ଆକାଶର ରାଇଜରେ, ଆକାଶର ରାଇଜରେ ଚନ୍ଦ୍ରମା ବି ନୀତି ଝୁରେ, ଆକାଶର ରାଇଜରେ ଚନ୍ଦ୍ରମା ବି ନୀତି ଝୁରେ।
ଏଠି ଆମକୁ ପାଣିରେ ଯୋଉ ଶିଖାଗଲା ସ୍କୁବା ଡାଇଭିଂ, ସେଟା ମୋତେ ବହୁତ ଭଲ ଲାଗିଲା। ମୁଁ କେବେ ବି ପାଣିରେ ଚାହିଁନି କି ଶାମୁକା କି କିଛି ଜିନିଷ ମୁଁ ପାଣି ଭିତରେ ଦେଖିନି। ଏଠି ଆସିକି ସେଇଟା ମୋତେ ବହୁତ ଭଲ ଲାଗିଲା କି ମୁଁ ଆଉ ଥରେ କରିବି କି ମୋତେ ପାଣିରେ ବହୁତ ଭଲ ଲାଗିଲା। ସେଠି ଛୋଟ ଛୋଟ ଶାମୁକା କିଛି ବହୁତ।
I am very much contented. ମାନେ ମୋ ହାର୍ଟକୁ ବହୁତ ଶାନ୍ତି ଲାଗେ ସେବା ସହିତ ଯୋଡ଼ି ହେଇକି। ମୁଁ ସବୁବେଳେ କହେ ଯେ ମୋର ଗୋଟିଏ ବୋଲି ପ୍ରେମିକା, ସେ ହେଉଛି ସେବା।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ତ ବନ୍ଧୁଗଣ, ଆଜି ହେଉଛି ଆମର ଶେଷ ଦିନ। ଶେଷ ଦିନରେ ଶେଷ ରାତି ବି ହେଇଯାଉଛି, କାରଣ ଆମେ ଭାବୁଥିଲେ ସମସ୍ତେ କାଲି ସକାଳେ ଯିବା। କିନ୍ତୁ ଆମ ସହିତ ଭାଇମାନେ ଦୁଇ ଜଣ ଅଛନ୍ତି। ଆଉ ଏ ଭାଇ ତ ଆମ ମୂଳରୁ ଦେଖୁଛନ୍ତି ଭିଡ଼ିଓରେ ଯେ ସବୁବେଳେ ଆମେ ଲିଡର ଲିଡର କହୁଛେ, ଆଉ ସେ ଲିଡର ଆଜି ବିଦାୟ ନେଉଛନ୍ତି ଆମ ଟିମ୍ରୁ, ଆମ ଇକୋ ଟିମ୍ରୁ ଆଜି ବିଦାୟ ନେଉଛନ୍ତି। ଆଉ ବହୁତ ସୁନ୍ଦର ବିତିଲା ତାଙ୍କ ସହିତ, ତାଙ୍କ ଯେଉଁ ନେତୃତ୍ୱରେ ଆମର ଚାଲିଥିଲା ସବୁବେଳେ ଟିକେ ଆମେ ସକ୍ସେସ୍ ହିଁ ରହୁଥିଲେ। ତ ଏବେ ରାତିରେ ହିଁ ପଳେଇବ କହୁଛନ୍ତି, କିନ୍ତୁ ଆମ ସହିତ ଦୋସ୍ତି ଆଉ ଆମ ସହିତ ବିତେଇଥିବା ସମୟ ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କ ବିଷୟରେ ଟିକେ ପଦେ କହିଦିଅନ୍ତୁ।
କ'ଣ ଆଉ କହିବି? ଏମିତି ତ କହିତେ ଗଲେ ସେ ଯେ କହୁଛନ୍ତି ଇକୋ ଟିମ୍ରେ ବାହାରିଗଲେ, ଟିମ୍ ଅଲୱେଜ୍ ଟିମ୍। ବାକି ବାହାରିଲେ କ'ଣ ଏଇଟା ମାନେ କ'ଣ ଫିଜିକାଲି ବାହାରିଲେ, ବାକି ମେଣ୍ଟାଲି ତ ଆମେ ବାହାରିନୁ ନା। ତ ମେଣ୍ଟାଲି ଆମକୁ ଷ୍ଟ୍ରଙ୍ଗ ହେବା ପାଇଁ ବା ମେଣ୍ଟାଲି ରହିବା ପାଇଁ ଆମକୁ ସବୁଦିନ ଯୋଡ଼ି ହେବା ପାଇଁ ରହିବ। ତ ଆମେ ଗ୍ରୁପରେ ସବୁବେଳେ ଆମେ ଅଛୁ। ତ ଆପଣଙ୍କର କ'ଣ ଭଲ ପାଇବା ଯେତେ ହେବ, ସେତେ ଆମେ ବଣ୍ଡିଙ୍ଗ ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଉ କ'ଣ କହିବି?
ଯେ କାଲି ସକାଳେ ଯାଇଥିଲେ ଭଲ ହେଇନଥାନ୍ତା?
ସକାଳେ ଯାଇଥିଲେ ଯେ ଟିକେ କାମ ବି ଏକରେ ଥିଲା। ତ ଏବେ ଗଲେ କ'ଣ ନା ଡାଇରେକ୍ଟ ଟ୍ରେନ୍ ମିଳିଯିବ। ଆଉ କାଲି ଗଲେ କ'ଣ ଯେ ଶନିବାର ପଳେଇଲେ ସେପଟରୁ ଯେ ଟ୍ରେନ୍ ଆସେ ଆଉ ରିଟର୍ନ ଯାଏନି। ତ ତେଣୁ ଆମେ ଏବେ ପଳେଇଲେ ସକାଳୁ ସକାଳୁ ପହଞ୍ଚିଯିବ।
ଆଉ thank you. ତୁମେ କି କହିବ ଲାଷ୍ଟ?
ମୁଁ କହିବି ଏଇଆ ଯେ ଭଲ ଲାଗିଲା। ଆମ ଟିମ୍ର ସବୁ ମ୍ୟାନେଜମେଣ୍ଟ ସବୁ କ୍ୟାପ୍ଟେନଙ୍କ ଦ୍ୱାରା ହେଲା, ଯାହାକି ଲିଡରସିପ୍ ନେଇଥିଲେ ପରଶୁ ଭାଇ। ସେ ଭଲ ମ୍ୟାନେଜମେଣ୍ଟ କଲେ, ସମସ୍ତଙ୍କୁ ନେଇକି ସବୁ ପିଲାଙ୍କୁ ସବୁ ଟାଇମ୍ରେ ସମସ୍ତଙ୍କୁ ଆଣିଲେ, ରେସ୍ପନ୍ସିବିଲିଟି ନେଲେ, ସବୁ ଜିନିଷର ସଫା କଲେ ଆମେ ଚାରିଆଡ଼େ, ଏତେ ସବୁ ଇଭେଣ୍ଟ ସବୁ ପ୍ରିପେୟାର କରିକି ଆମେ ସବୁ ଖେଳିଲେ, ସବୁ କିଛି କଲେ, ଭଲ ଲାଗିଲା। Thank you.
Thank you, thank you. Last talk, last talk.
Miss you all.
ଆଜ୍ଞା ଭାଇ, ଆମେ ମାଙ୍ଗା ଆସିଥିଲେ NSS ଆଡ଼ୁ ସରିଆ ଆଇଲ୍ୟାଣ୍ଡକୁ। ଆଜି ଆମର ଲାଷ୍ଟ ଡେଟ୍। ଆଜ୍ଞା ଭାଇ, ଆପଣ ଦେଖିପାରୁଥିବେ ଆମର ଯାହାର ବ୍ଲଗର ଚ୍ୟାନେଲ୍ ତାହାକୁ।
ଏ ଭାଇ, ଭାଇ ବେ।
ଆଜ୍ଞା ଭାଇ।
ଏ ଭାଇ।
ଆଜ୍ଞା ଭାଇ।
ଭାଇ ବେ, ମତେ ନିଦ ଲାଗୁଛି ବେ।
ହାରିଗଲି ମୁଁ, ଦେଖି ଦେଖି ହାରିଗଲି। ଏବେ ଆପଣମାନେ ଦେଖନ୍ତୁ, ମୁଁ ହାରିଗଲି ଆଜ୍ଞା, ମୁଁ ହାରିଗଲି।
ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରାପୁରି ଶାନ୍ତ ପଡ଼ିଯାଇଛି ପରିବେଶ, କାରଣ ସରିଯାଇଛି ସବୁ କିଛି। ଆଉ ଆମ ସହିତ ଅଛନ୍ତି ସେଇ ଆମର ଗୌତମ ଭାଇ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ୟାମେରାକୁ ହ୍ୟାଣ୍ଡେଲ୍ କରନ୍ତି, ବେଳେବେଳେ ସବୁ କିଛି ଦାୟିତ୍ୱ ଏଠିକାର ନେଇଛନ୍ତି। ଆଉ ସେଇଭଳିଆ ଏଠି ଭାଇ ଜଣେ ଅଛନ୍ତି ଗୌତମ ଭାଇ, ସବୁଥିରେ କିଛି ନା କିଛି ତାଙ୍କ ଭଳିଆ ଗୋଟେ ସାଥୀ ମିଳୁଛି, ଯିଏକି ମୋତେ ମାନେ ଆଗକୁ ବଢ଼େଇବାରେ ସାହାଯ୍ୟ କରୁଛନ୍ତି। ଏଇଭଳିଆ ପ୍ରତିଟି ମଣିଷ ପାଖରେ ଗୋଟେ ନା ଜଣଟେ ଏମିତି ମଣିଷ ଆସନ୍ତି ଯିଏକି ଦି ପାଦ ଆଗକୁ ବଢ଼େଇ ଦିଅନ୍ତି। ତ ସେଇଭଳିଆ ଗୌତମ ଭାଇ ଏକା ସେ ବହୁତ ଆଜି ତ ବହୁତ ସାରା କ୍ୟାମେରା କରିଛନ୍ତି, ଦେଖାଯାଉ କେମିତି ନେଇଛନ୍ତି। କିନ୍ତୁ ଯାହା ବି ହଉ, ଆମେ ଶେଷ ମୁହୂର୍ତ୍ତରେ ଶେଷ କଥା ଗୌତମ ଭାଇଠୁ ହିଁ ଶୁଣିବା। ଆଉ ହଁ, ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ତରଫରୁ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ଲାଇକ୍, କମେଣ୍ଟ, ସେୟାର ତ କରିବେ। କିନ୍ତୁ ଏବେ ଗୌତମ ଭାଇଠୁ ଶୁଣିବା କି କହିବେ ଲାଷ୍ଟ ମୋମେଣ୍ଟରେ।
ଆଉ ଭାଇ, ମୋର କହିବାର ମାନେ କି ଭାଇଙ୍କର ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ପାରିବ ଯଦି ସେୟାର ବି କର, କାହିଁକି ନା ଭାଇ ବହୁତ କଷ୍ଟ କରି ତୁମ ପାଇଁ ଭିଡ଼ିଓ ବନାଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି, ତୁମେ ଲାଇକ୍, କମେଣ୍ଟ, ସେୟାର ସିଓର କର। ଆଉ ଭାଇ ହବ ତ ତୁମର ବି ଗାଁକୁ ଯାଇପାରିବେ ଭିଡ଼ିଓ ବନେଇବା ପାଇଁ। ତୁମ ଗାଁରେ ଯେଉଁ ମେଳା ଲାଗୁଛି, ତୁମ ଗାଁରେ ଯେଉଁ ଉତ୍ସବ ହେଉଛି, ସବୁରେ ଭାଇ ଯିବେ, ତୁମର ପର୍ସନାଲ୍ ଭିଡ଼ିଓ ବି କରିଦେବେ ଏବଂ ସବୁ ଭିଡ଼ିଓ ବି କରିବେ, ବହୁତ ବଢ଼ିଆ ହେବ। ଭାଇ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି ହେଲା। ଆଉ ମୋର କ'ଣ କହିବି, ଭାଇ ଭଳିଆ ଗୋଟେ ସାଥୀ ପାଇ ମୁଁ ଆଜି ବହୁତ ଖୁସି।
ଯାହା ବି ହଉ, ଟିକେ ବେଶୀ ଟେକି ଦେଲେ। କିନ୍ତୁ ଆମର ଏବେ ଆଉ ଜଣେ ଅଛନ୍ତି ଦେବ ଭାଇ। ଦେବ ଭାଇ ବି ଗୋଟେ ସେଇଭଳିଆ ଆଉ ଚାରି ଖଣ୍ଡ କାଠ ଦେଇକି ପେଲୁଥିବା ଲୋକଟିଏ ସବୁବେଳେ ଆସିବା ଦିନଠାରୁ। ତ ଦେବ ଭାଇ, ଇଆଡ଼େ ଆସ, ଏଇଠି ସାଇଡ଼୍ ଆସ। ଦେବ ଭାଇ, ମୋ ସହିତ ସମ୍ପର୍କ କେମିତି ଲାଗୁଛି? ଆମେ ତ ଅଜଣାରୁ ଜଣା ହେଇଗଲେ ଆଉ ହଁ।
ଜଣାରୁ ଭାଇ ବଳ।
ଭାଇ ବଳ ହେଇଗଲେନି। ଆଉ କିନ୍ତୁ ଗୋଟେ କଥା ହଉଛି ଦେବ ଭାଇଙ୍କ ବିଷୟରେ ଆଉ ଗୌତମ ଭାଇଙ୍କ ବିଷୟରେ, ଆସିଲା ଦିନଠାରୁ ମାନେ ମୁଁ ତ ଗୌତମ ଭାଇ ତ ସବୁବେଳେ ଆଗରେ ରହୁଛନ୍ତି, ସବୁବେଳେ ପେଲୁଛନ୍ତି ଆଉ ଯାହା ନା ଯାହା କୌଣସି କାରଣରୁ। ଆଉ ମୁଁ ତ ଭିଡ଼ିଓ ବନାଇବା ପାଇଁ ବି ଚାହୁଁନଥିଲି, କିନ୍ତୁ ଦେବ ଭାଇ ଆସିକି ସବୁବେଳେ କହୁଛନ୍ତି, "ଆରେ ଚାଲ, ଆମେ ଅଛେ।" ଆଉ ଦେବ ଭାଇ ସହିତ ବହୁତ ସମୟ ବି ଆମେ ବିତେଇଛେ। କ'ଣ କହିବ ଦେବ ଭାଇ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଏମିତିକା ବନ୍ଧୁଟେ ପାଇ, ଭାଇଟେ ପାଇ। ଆମେ ତ ପୁଅ ପିଲା, ତ ଆମେ ସାଙ୍ଗ ବନାଇନି, ଆମେ ଭାଇ ବନାଇ। ଭାଇଚାରା ଅନ୍ ଟପ୍। ବହୁତ ଖୁସି ଲାଗୁଛି। NSSର ଆଜି ଶେଷ ରାତି, ସମସ୍ତଙ୍କ ସହ ମିଳିମିଶି 3 ଦିନ କେମିତି ପଳେଇଲା କିଛି ଜଣା ପଡ଼ିଲାନି। ଆସିଲା ଦିନ ପାଖରୁ ବହୁତ ଡର ଲାଗୁଥିଲା ଯେ କେମିତି କିସ କରିବା। ବାକି ଗଲା ଦିନ ପାଖରୁ ଯିବା ଯେହେତୁ ଆମକୁ ଜଣା ପଡ଼ୁଛି, ତ ଟିକେ ଦୁଃଖ ଅନୁଭବ କରୁଛୁ ଯେ କାଲି ଆମେ ପଳେଇବା ସକାଳୁ।
ଏତେ କମ୍ ଦିନ କି ପାଇଁ ମିଳିଲା, ସବୁ ନୂଆ ନୂଆ ଏକ୍ସପିରିଏନ୍ସ କଲେ, ବହୁତ ଭଲ ଲାଗିଲା। ସମସ୍ତଙ୍କ ସହ ମିଳିମିଶି ରହିଲେ, ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଏନଭାଇରନମେଣ୍ଟ ଥିଲା। ଆମେ ବହୁତ ଖୁସି ଅଛୁ। ଆମେ ସରକାରକୁ ଅନୁରୋଧ କରିବୁ, ଏମିତି କ୍ୟାମ୍ପ ବର୍ଷରେ ଦୁଇ ତିନିଟା କରନ୍ତୁ।
କରନ୍ତୁ। ଆମେ ବି ମାନେ ବନ୍ଧୁ ମିଳନ ସହିତ ବନ୍ଧୁ ବନେଇବାର ଗୋଟେ ନୂଆ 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 କଲଚର, ନୂଆ ନୂଆ କଥା, ନୂଆ ହଁ, ଆଉ ସମ୍ପର୍କର ଡୋରି ଆଗକୁ ବଢିବ।
ନୂଆ ନୂଆ କଲଚର ସବୁ। ଷ୍ଟାଇଲ।
ଭାଇ, ଆଉ ଗୋଟେ କଥା, ଆପଣମାନେ ଗୋଟେ କଥା ଜାଣିଯାଆନ୍ତୁ, ଗୋଟେ ଖୁସି ଖବର। କାଲି ଆମେ ଯାଉଛୁ ଜଗା ପାଖକୁ। କାଲି ଭାଇ ଜଗାର ଫୁଟେଜ ଆପଣଙ୍କୁ ପୁରା ଶୋ କରିବେ, ହେଲା।
ତ ବନ୍ଧୁଗଣ, ଯିବା ପୂର୍ବରୁ ଆଉ ଗୋଟେ ଆମର ପାଖରେ ଅଛନ୍ତି ମ୍ୟାଡ଼ାମ, ଯିଏକି ତାଙ୍କର ଏକ୍ସପିରିଏନ୍ସ କିଛି ସେୟାର କରିବେ। ଆଉ ଆମେ ତାଙ୍କ ସହିତ ଏତେ ମିଶିନେ, ତଥାପି ତାଙ୍କର ଏଇ ଯେଉଁ ଆମର କ୍ୟାମ୍ପ ବିଷୟରେ କିଛି କହିବା ଆଉ ତାଙ୍କର ଏଇଠି ଅନୁଭୂତି କେମିତି ରହିଛି। କେମିତି ରହିଛି ମ୍ୟାଡ଼ାମ?
ବହୁତ ଭଲ। ଜୟ ଜଗନ୍ନାଥ। ପ୍ରଥମ ମୋ ନାଁ ହେଉଛି ସସ୍ମିତା ମହାନ୍ତ। ମୁଁ ଜେସିପୁର ଡିଗ୍ରୀ କଲେଜ ଜେସିପୁରରୁ ଆସିଛି। ଏଇଟା ମୋର ସେକେଣ୍ଡ କ୍ୟାମ୍ପ ଆଡ଼ଭେଞ୍ଚର। ମୁଁ ଆଗରୁ ମହେନ୍ଦ୍ରଗିରି ଯାଇଥିଲି। ବହୁତ ଖୁସି ଲାଗୁଛି। ସେଠି ପାହାଡ଼ ଚଢ଼ିଲି, ଏଠି ପାଣି, କ'ଣ କୁହନ୍ତି, ନଦୀ ମଝିରେ ଡୁବି ଡୁବିକା ସବୁ ଏମିତି ଶିଖିପାରିଲି।
ସେଠି ତାମାନେ ସ୍ଥଳ ଆଉ ଏଠି ଜଳ।
ହଁ, ଖାଲି ଏବେ ଆକାଶ।
ଆକାଶଟା ରହିଲା। ସରକାର ମ୍ୟାଡ଼ାମକୁ ଆକାଶକୁ ନିଅନ୍ତୁ ଶୀଘ୍ର।
ଯିବେ।
ତ ଯାହା ବି ହଉ, ବହୁତ ସୁନ୍ଦର। ଆଉ ଏଇ ଯୋଉ ଆମର ପରିବେଶ, ଆଜିକାର ବିଦାୟକାଳୀନ ପରିବେଶ, ସେଇ ବିଷୟରେ କେମିତି?
ଆପଣଙ୍କର କଥା ଶୁଣିକି ଟିକେ ବହୁତ ଖୁସି ଲାଗିଲା। ଆପଣ ଏତେ ଫେମସ୍ ଲୋକ, ଆପଣ ଟିକେ ମୋତେ ଆପଣଙ୍କର କିଛି, କ'ଣ କୁହନ୍ତି, ସାଇଡ୍ ପୋଷ୍ଟରେ ରଖିଦେବେ। ଧନ୍ୟବାଦ।
ନା, ମ୍ୟାଡ଼ାମକୁ ଆଉ ଗୋଟେ ସିକ୍ରେଟ କଥା ହଉଛି, ମୁଁ ଖାଲି ହାବାରେ ଶୁଣିଛି ଯେ ଭଲ ଆକ୍ଟିଂ କରନ୍ତି, ଆକ୍ଟ୍ରେସ୍ ଅଛନ୍ତି। ତ କୋଉଠି କେଜାଣି, ମୁଁ ଏତେ ଡିଟେଲ୍ସ ନେଇନି, ବାସ୍ ହାୱା ବାଲା କଥା। ତ ଯାହା ବି ହଉ, ଯୋଉ ପ୍ରଫେସନରେ ଥାନ୍ତୁ ଆପଣ ଭଲ କରୁଥିବେ ଭଳିଆ ଆଶା, ହେଲା କି। ଆଉ ଯଦି ଆପଣ ଚିହ୍ନିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ ଇଏ ତ ଚିହ୍ନି, ଏ ଚିହ୍ନିଲେ ତ
ସମସ୍ତେ ଲାଇକ୍ ଫଲୋ କରିଦେବେ।
ନିହାତି।
ମୁଁ ଝୁମର ରିଲ୍ସ କରେ।
ଆଉ ଜଣେ ଭାଇ ଅଛନ୍ତି, ପୁରା ବଲେ ବମ୍ ବାଲା। ତ ଯାହା ବି ହଉ, ତାଙ୍କଠୁ ଆମେ ବୁଝି ରହିବା। ତାଙ୍କ ଏଣ୍ଟ୍ରି ପୁରା ଖତରନାକ ହେବ। ଆସ। ଟଣେଂ। ଢସ୍। ଏ, ସୁଲୁଲୁଲୁ।
ହ୍ୟାଲୋ, ସୁଲୁଲୁଲୁ।
ଭାଇ, ଆଉ ଏଇ ଯୋଉ ଆମର କ୍ୟାମ୍ପ ବିଷୟରେ, ୱାଟର କ୍ୟାମ୍ପ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମାନ ସତ୍ୟବ୍ରତ ମାଝୀ ବା ଆପଣଙ୍କର ସେଇ ସିନୁ ଭାଇ। ତ ଏଇଠି ଆମେ ଆମର 4 ଦିନ ଧରି ଆମର କ୍ୟାମ୍ପ ଅନୁଷ୍ଠିତ ହେଇଥିଲା, 1 ତାରିଖରୁ 4 ତାରିଖ। ତ ଆଜି ହେଉଛି ସେ ଅନ୍ତିମ ଦିନ।
ଯାହା ବି ହଉ ଭାଇ, ବହୁତ ବଢ଼ିଆ। ଏତେ ସାରା ଏକ୍ସପିରିଏନ୍ସ, ମାନେ ଏଇଟା ବର୍ଣ୍ଣନା ତ କରିହେବନି, ଫିର୍ ବି ଭାଇ କହୁଛନ୍ତି, ସବୁଠୁ ବଡ଼ କଥା। ଆଉ ବଡ଼ ଜିନିଷ ହେଉଛି, କ୍ୟାମେରା ସାମ୍ନାରେ ମୁଁ ଯେତେ ବି ଯାଇଛି, ଆମ ତ ହ୍ୟାବିଟ୍ ହେଇଯାଇଛି, କିନ୍ତୁ ବହୁତ ଜଣଙ୍କର ହ୍ୟାବିଟ୍ ନଥାଏ। କିନ୍ତୁ ଏଠି ଆସିକି ମୋତେ ସପୋର୍ଟ କରୁଛନ୍ତି, ମୋତେ ଖୁସି ଲାଗିଲା। ମୁଁ ତ କ୍ୟାମେରା ବାହାର କରିନଥିଲି ଯେ ମୁଁ ଯୋଉ କିଛି କହିବିନି, ବନେଇବିନି, ଚୁପଚାପ ବନେଇବି। ଆଉ ଦେଖିଲା ବେଳକୁ ଏଠି ଏମିତି ସପୋର୍ଟ, ମାନେ କ୍ୟାମେରା ଫ୍ରେଣ୍ଡଲି। ଆଉ ଭାଇ, ମୋ ଭଳିଆ ଲୋକ ପାଖରେ ଯଦି ଏଇଭଳିଆ ଫ୍ରେଣ୍ଡଲି ମିଳିଯିବ, ତାହେଲେ ମୁଁ ତ ଜାଣିଛ, ଜିରୋକୁ ହିରୋ ବନେଇବା ଲୋକଟା। ତ ଚାଲ, ଆଜି କିନ୍ତୁ ସେଇଭଳିଆ ହେଇଛି। କିନ୍ତୁ ଆମେ ଆଉ ଜଣକୁ ଆମେ ଡାକିବା, ଆମର ବଢ଼ିଆ କିନା ଭାଇ ଅଛନ୍ତି, ଯିଏକି ବହୁତ ସୁନ୍ଦର ଆମ ସହିତ ମିଶିଥିଲେ ଆଉ ସେ ସବୁବେଳେ ଲିଡ଼ିଂ ବି ନେଉଥିଲେ। ଆଉ ଆମେ ହଁ ଭାଇ।
କଥା, ତ ଯେଉଁମାନେ ଏପର୍ଯ୍ୟନ୍ତ ଭାଇର ଭିଡ଼ିଓକୁ ଦେଖୁଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ବିଭିନ୍ନତାର ଏକତା, ସେଇଟା ବଜାୟ ରଖୁଛି। ଆଉ ମୁଁ ତ କୁହେ ଯେ ସବୁକିଛି ଆପଣମାନେ ଜାଣିଥିବେ, କିନ୍ତୁ ଆଜି ସେଇଭଳିଆ ସାଙ୍ଗ ବହୁତ ସାରା ଭିନ୍ନ ଭିନ୍ନ ସାଙ୍ଗ ଭିତରୁ ସେ ଅନ୍ୟତମ। ତ ସମ୍ବଲପୁରିଆ ବାବୁକୁ ଡାକିବା। ସମ୍ବଲପୁରିଆ ବାବୁ, ଟିକେ ଆସନ୍ତୁ। ଏଇ ଯେ ଆମ ସମ୍ବଲପୁରିଆ ଭାଇ, ଯାହା ବି ହଉ, କିନ୍ତୁ ଆମର ଏଇ ଯୋଉ ପ୍ରଥମରୁ ଆସିକି ଆଡ଼ଭେଞ୍ଚର ୱାଟର କ୍ୟାମ୍ପ, ଆଉ ତମେ ସମ୍ବଲପୁରରୁ ଆସିଛ, ଆମେ ମୟୂରଭଞ୍ଜରୁ ଆସିଛେ, ତ ବହୁତ ସାରା ତ ଆମେ କଥା ହେଇଛେ, କିନ୍ତୁ ସର୍ଟକଟ୍ରେ କହିବ କି ଯେ ଆମର ଏକ୍ସପିରିଏନ୍ସ କେମିତି ଲାଗିଲା ତୁମ ପ୍ରତି?
Sure. ବୋଲେ ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ସମ୍ବଲପୁର, ବୋଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁଠି ଆମେ ସମ୍ବଲପୁରୀ କହୁ। ଲେକିନ୍ ଏଇଟାକୁ ଆସିଲା ଦିନରୁ ଷ୍ଟାର୍ଟିଂ ଟିକେ ପ୍ରୋବ୍ଲେମ୍ ହେଲା, ଲେକିନ୍ ତାପରେ ଯେଉଁ ଲାଗିଛି, ଯେଉଁ ଆମ ଏ ଓଡ଼ିଆ ଭାଷାର ମୋହନୀଟା ଛାଡ଼ି ପାରୁନି ସହଜରେ। ଇଭେନ୍ ମୋ ଘରେ କଲ୍ କରିଥିଲେ ବି ମୁଁ ତାଙ୍କ ସହିତ ବି ଓଡ଼ିଆରେ କଥା ହେଲେ ସେମାନେ ସକ୍, କିଏ ତାକୁ ହେଲା କ'ଣ ବୋଲି, ହେଁ ଲାଗୁଛି କି କ'ଣ ବା, ମତଲବ ଓଡ଼ିଆ ସାଙ୍ଗରୁ ଭୂତ ଧରିଦେଲୁ। ଆଉ ଦେଖିବେ ତ, ମତଲବ ଆମ ଏ ଭାଷାଟା ଏପରି ମଧୁର କି ମତଲବ ବାହାରିଲେ କିଛି ଗୋଟେ ପ୍ରେମ ଆପଣାର ଭାବନା ସେ ଆପନେ ଆପ୍ ସେଇଟା ଜଗି ଉଠେ। ଆଉ ରହିଲା କଥା, ଏଟାକୁ ଆସିଲା ବେଳକୁ ଆମେ ଆମ ନାରା ଦଉ ଜୟ ମା ସମଲେଇ, ଲେକିନ୍ ସେଇଠି ଏଇଟା ଏଇ ମଧ୍ୟରେ ଆମ ମାଆଙ୍କୁ ତ ମାନୁ, ଲେକିନ୍ ଯେଉଁ ନାରାଟା ଉଠିଲା ମନରୁ ଯେଉଁ ଆପନେ ଆପ ଉଠିଲା କି ଜୟ ଶ୍ରୀ ଜଗନ୍ନାଥ। ସେଇ ନାରାଟା ମନରେ ଏତିକି ଅତୃପ୍ତି ଆଣିଲା କି ସେଟା କହିଲେ ହେବନି, ମତଲବ ବୋଇଲେ ସେ ଭାଷାରେ କହିହେବନି। ଆର୍ ରହିଲା କଥା ଆମ କ୍ୟାମ୍ପର, ଆସିଲା ଦିନକୁ ତ ଲାଗିଲା କି କ'ଣ ସେଇଠି ଥିବ, କ'ଣ ଏଇ କେଉଁ ଜାଗାକୁ ନା ନେଟୱାର୍କ ନା କିଛି, ବୋଲେ ଆଉଟର କିଛି ସର୍ଭିସ୍ ଆଭେଲେବଲ୍ ନାହିଁ ଏଠାରେ। ତା ବାହାରେ ଯେଉଁ କାହାରିଙ୍କ ସହିତ ଚିହ୍ନା ଜଣା ଆମେ ହେଇନଥିଲୁ, କିନ୍ତୁ ଯେଉଁ ସମୟ ବିତିଲା, ଏଇ 2 ଦିନ 3 ଦିନ କିପରି ବିତିଗଲା କିଛି ଜଣା ପଡ଼ିଲାନି, କିଛି ଜଣା ପଡ଼ିଲାନି। ଆଉ ତା ବାହାରେ ଆପଣଙ୍କ ପରି ସାଙ୍ଗ ବୋଲେ ଆପଣ କି ଏଇ ମୋ ଭାଇ ପରି ସାଙ୍ଗ, ସିରିୟସଲି ମୋ ଲାଇଫରେ କେବେ ଦେଖିନଥିଲି ମୁଁ। ତା ବାହାରେ ଯେତିକି ବି ହେଲା ସବୁ ଏ ଅଲ୍ ଟୋଟାଲ୍ କ୍ୟାପଚର୍ ହେଇଛି। ଆଉ ହଁ, ଭାଇଙ୍କ ଭିଡ଼ିଓ ଯେଉଁଥିରେ ବି ଦେଖୁଛନ୍ତି ଆପଣ, ଇନଷ୍ଟା, ୟୁଟ୍ୟୁବ୍, ଯେଉଁଥିରେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆମେ ଆଣୁଥିବୁ।
ଆଣିବା ଆଉ ଭେଟ ହେଲେ ତ ନିହାତି ବହୁତ ସାରା ହବ।
ନିହାତି।
ଆଉ ଯାହା ବି ହଉ, କିନ୍ତୁ ଯେଉଁ ଭାଇ କହିଲେ ମାନେ ସମ୍ବଲପୁର, ମୁଁ ବି ବହୁତ ଥର ଯାଇଛି, ମାନେ ହୀରାକୁଦଠୁ ଆରମ୍ଭ କରି ଶୀତଳ ଷଷ୍ଠୀ ବି ଦେଖିଛି, କିନ୍ତୁ ସେତେବେଳକୁ କ୍ୟାପଚର କରିପାରିନଥିଲି। ନେକ୍ସଟ ଟାଇମ୍ ନିହାତି କ୍ୟାପଚର କରିବି। ତାପରେ ଓଡ଼ିଆ ଭାରି ବଢ଼ିଆ କହିଲେ ଯେଉଁ କଥାଟା, କିନ୍ତୁ ଆମେ ବି ସମ୍ବଲପୁରୀ ପାଇଁ ପ୍ରେମୀ, ଆମେ ମାନେ ପାଗଳ, ହେଲା କି?
ଗୋଟେ ସେକେଣ୍ଡ ଭାଇ, ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ସମ୍ବଲପୁରରେ ଗୋଟେ ଡାଇଲଗ କହିସ।
ଡାଇଲଗ?
ହଁ ଭାଇ, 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 ଭାଇ।
ସମ୍ବଲପୁରୀର ଫେମସ୍ ଡାଇଲଗଟା ହେଲା, ମାର ଘିଚି କରି ଚାରିଟା ଚୁମା, ଫିଲ୍ମ ଆଇଲ ଭାଇରେ ଉମା।
ବାହ, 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 ବଢ଼ିଆ, ବଢ଼ିଆ, ବଢ଼ିଆ। ତ ଏଣ୍ଡିଂ ଏଇଠି କରିବା। ଫାଇନାଲି, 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 ପୁଣି ଦେଖା ହବ। ଯଦି ଏମିତି କ୍ୟାମ୍ପ ଆଉ ଥରେ ଦେଖା ହବ, ପୁଣି ତାଗଡ଼ା ବାଲା ହେବ। ଧୀରେ ଧୀରେ ତ ବଢୁଛି, ସମ୍ପର୍କ ବଢ଼ିବ, ଆହୁରି ବି ବଢ଼ିବ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।